ଦେଖନ୍ତୁ, AI ହେଉଛି ଗୋଟେ, ମୁଁ କହିବି ଯେ ଗୋଟେ ବରଦାନ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଗୋଟେ କିଛି ବ୍ୟାରିୟର ରଖିନି। ଯେଉଁଟା ଆପଣ ଗୋଟେ ୱେବସାଇଟ୍କୁ ବନେଇବା ପାଇଁ ଆପଣଙ୍କୁ 2 ମାସ ଟାଇମ୍ ଲାଗୁଥିଲା, ସେଇଟା ଆପଣ 2 ଘଣ୍ଟାରେ ବନେଇ ଦେଉଛନ୍ତି, ଦରକାର ପଡ଼ିଲେ 2 ମିନିଟ୍ରେ ବି ବନେଇ ଦେଇପାରୁଛନ୍ତି। ସାର୍ଟିଫିକେଟ୍ ଲାଇଫ୍କୁ ମେଜର୍ କରେ ନା ବା ଆପଣଙ୍କ ସ୍କିଲ୍ଟାକୁ ମେଜର୍ କରେ ନା। ଦକ୍ଷତା ହିଁ ସବୁଠୁ ବଡ଼ ଜିନିଷ, ଯେଉଁଟା ସବୁବେଳେ ବିକାଶ ହେବା ଦରକାର। ଦେଖନ୍ତୁ, ଡିଜିଟାଲ ମାର୍କେଟିଂ ହେଉଛି ଯେଉଁ ଜିନିଷଟା ଆମେ ଫିଜିକାଲି କରୁଥିଲେ, ଲୋକଙ୍କର ଫିଜିକାଲ ଆପିୟରାନ୍ସ। ଯେମିତି ଆପଣ ଶହୀଦ ନଗରରେ ଦେଖିବେ ବହୁତ ଭିଡ଼, ସେଠି ଆପଣ ଗୋଟେ ବ୍ୟାନର ଲଗେଇ ଦେଉଥିଲେ, ପୋଷ୍ଟର ଲଗେଇ ଦେଉଥିଲେ, ହୋର୍ଡ଼ିଂ ଲଗେଇ ଦେଉଥିଲେ। କ'ଣ ପାଇଁ ନା ଲୋକ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ସେଇ ଭିଡ଼ କମିଗଲାଣି। ସେ ଭିଡ଼ କମିକି ବର୍ତ୍ତମାନ ସବୁଯାକ ଜିନିଷ ଡିଜିଟାଲି ହେଲାନି। ମାନେ ଆପଣ ସୋସିଆଲ ମିଡ଼ିଆ ହେଉ, ସର୍ଚ୍ଚ ଇଞ୍ଜିନ୍ ହେଉ, ଯେଉଁ ଜାଗାରେ ଲୋକଙ୍କର ଭିଡ଼ ଭିଡ଼, ମାନେ ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ଡେଲି କୋଟି କୋଟି ଲୋକ ୟୁଟ୍ୟୁବରେ ଭିଡ଼ିଓଜ୍ ଦେଖୁଛନ୍ତି। ଆପଣ ଫେସବୁକ୍ ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖନ୍ତୁ, ଲୋକମାନଙ୍କର ପ୍ରେଜେନ୍ସ ବର୍ତ୍ତମାନ ସୋସିଆଲ ମିଡ଼ିଆ, ସର୍ଚ୍ଚ ଇଞ୍ଜିନ୍ କିମ୍ବା ଯେଉଁ ପ୍ଲାଟଫର୍ମ ଗୁଡ଼ାକରେ ଆମର ସୋସିଆଲ ନିଡ଼୍ସ ଗୁଡ଼ା ଫୁଲଫିଲ୍ ହୁଏ, ସେଇ ଜାଗାରେ ଲୋକ ଅଛନ୍ତି। ତ ଡିଜିଟାଲି ମାର୍କେଟିଂ କରିବା ମାନେ ଡିଜିଟାଲି ସେଇମାନଙ୍କ ପାଖରେ ପହଞ୍ଚିବା। ଯେଉଁ ସୋର୍ସେସ୍ ଗୁଡ଼ା ମୁଁ କହିଲି, ତା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବା। ଦେଖନ୍ତୁ, AI ହେଉଛି ଗୋଟେ, ମୁଁ କହିବି ଯେ ଗୋଟେ ବରଦାନ। ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରତ୍ୟେକ ଲୋକ ଯେଉଁମାନେ ମାନେ ଧରନ୍ତୁ ଆପଣ ଓଡ଼ିଆ, ଆପଣ ଇଂଲିଶ ଲେଖିପାରୁନଥିଲେ, ଏବେ ଆପଣ ଇଂଲିଶ ଲେଖିପାରୁଛନ୍ତି। ଆପଣ ଇଂଲିଶରେ କଥା କହୁଥିଲେ କିମ୍ବା ଆପଣ ୟୁଏସ୍ଏରୁ ଆପଣ ଓଡ଼ିଆ କହିପାରୁନଥିଲେ, ଆପଣ ଓଡ଼ିଆରେ ଲେଖିପାରୁଛନ୍ତି। ତ ସମସ୍ତଙ୍କ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଗୋଟେ କିଛି ବ୍ୟାରିୟର ରଖିନି, କଣ୍ଟେଣ୍ଟରେ ହେଉ, ଇମେଜରେ ହେଉ, ଭିଡ଼ିଓରେ ହେଉ କିମ୍ବା କୌଣସି ପ୍ରକାର କଣ୍ଟେଣ୍ଟରେ। ତ ଡିଜିଟାଲ ମାର୍କେଟିଂ ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମିକ୍ସଟା ହେଉଛି ଗୋଟେ ବରଦାନ। ଆଉ ଗୋଟେ ୱେବସାଇଟ୍ କଥା ଯେଉଁ ଆପଣ ପଚାରିଲେ, ୱେବସାଇଟ୍ ହେଉଛି ଗୋଟେ ପ୍ରାଇମେରୀ ଇନଫର୍ମେସନ୍। କୌଣସି ବି ଗୋଟେ ମାନେ ଅର୍ଗାନାଇଜେସନ୍ ହେଉ, ଲୋକ ହେଉ, ପ୍ଲେସ୍ ହେଉ, କୌଣସି ବି ଜିନିଷର ପ୍ରାଇମେରୀ ଇନଫର୍ମେସନ୍। ତ ସେଇଟା ବି ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏତେ ଭଲ ଭାବରେ ଡେଭଲପ୍ ହେଇକି, ଯେଉଁଟା ଆପଣ ଗୋଟେ ୱେବସାଇଟ୍କୁ ବନେଇବା ପାଇଁ ଆପଣଙ୍କୁ 2 ମାସ ଟାଇମ୍ ଲାଗୁଥିଲା, ସେଇଟା ଆପଣ 2 ଘଣ୍ଟାରେ ବନେଇ ଦେଉଛନ୍ତି, ଦରକାର ପଡ଼ିଲେ 2 ମିନିଟ୍ରେ ବି ବନେଇ ଦେଇପାରୁଛନ୍ତି। ଦେଖନ୍ତୁ, ଡିଜିଟାଲ ମାର୍କେଟିଂରେ ଗୁଡ଼ାଏ ମାର୍କେଟିଂ ପ୍ରୋସେସ୍ ଅଛି। ତ ଆମେ ପ୍ଲାଟଫର୍ମକୁ ଦେଖି ମାର୍କେଟିଂ କରୁ। ଯେମିତି ଆପଣ ଜିମେଲ୍ ଜରିଆରେ ଯଦି ଲୋକଙ୍କ ପାଖକୁ ପହଞ୍ଚିବେ, କାରଣ ଜିମେଲ୍ରେ ବହୁତ ସାରା ୟୁଜର୍, ତ ଆପଣ ଇମେଲ୍ ମାର୍କେଟିଂ କରିବେ। ହ୍ୱାଟ୍ସଆପ୍ରେ ଯେହେତୁ ମାନେ ପପୁଲେସନ୍ ମ୍ୟାକ୍ସିମମ୍ ଲୋକ ୟୁଜ୍ କରୁଛନ୍ତି, ଆପଣ ହ୍ୱାଟ୍ସଆପ୍ ଥ୍ରୁରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହିଁବେ, ତ ଡେଫିନେଟଲି ଆପଣ ହ୍ୱାଟ୍ସଆପ୍ ମାର୍କେଟିଂ କରିବେ। ତା ମାନେ ହେଉଛି ଯେ ଯେଉଁ ପ୍ଲାଟଫର୍ମର ନେସେସିଟି ବା ଲୋକମାନଙ୍କ ପ୍ରେଜେନ୍ସ ଯେଉଁଠି ଅଧିକା, ଲୋକ ସେଇ ମାର୍କେଟିଂ ପ୍ରୋସେସଟାକୁ ଅଧିକା ଅବଲମ୍ବନ କରନ୍ତି। ଆମେ ସବୁ ପ୍ରୋସେସ୍ ଶିଖଉ, ଯାହା ଯାହା ଥ୍ରୁରେ ଆପଣ ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ। ପିଲାମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ରହିବ ଯେ ସାର୍ଟିଫିକେଟ୍ ପାଇବା, ଯେଉଁଟା ଆମେ ଆଜି କରେଇଥିଲୁ, ସେଇଟା ଗୋଟେ ମେଜର ଜିନିଷ ନୁହେଁ। ସାର୍ଟିଫିକେଟ୍ ଲାଇଫ୍କୁ ମେଜର କରେ ନା ବା ଆପଣଙ୍କ ସ୍କିଲ୍ଟାକୁ ମେଜର କରେ ନା। ଦକ୍ଷତା ହିଁ ସବୁଠୁ ବଡ଼ ଜିନିଷ, ଯେଉଁଟା ସବୁବେଳେ ବିକାଶ ହେବା ଦରକାର। ଦକ୍ଷତା କେବଳ ଡିଜିଟାଲ ମାର୍କେଟିଂକୁ ନେଇକି ନୁହଁ। ଡିଜିଟାଲ ମାର୍କେଟିଂ ଶିଖିଲା ପରେ ବି ଆପଣ ବିଭିନ୍ନ ପ୍ରକାର ଜିନିଷକୁ ନେଇକି ଆପଣଙ୍କର କ୍ୟାରିୟର କରିପାରିବେ, ଇନକ୍ଲୁଡ଼ିଂ ଡିଜିଟାଲ ମାର୍କେଟିଂ। ଆପଣ କିଛି ବିଜନେସ୍ କରୁଛନ୍ତି, ତା ସହିତ ଡିଜିଟାଲ ମାର୍କେଟିଂକୁ ଆପ୍ଲାଏ କରିପାରିବେ। ଆପଣ କିଛି ବି କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂ ହେଉଛି ଗୋଟେ ସୋର୍ସ ଲୋକମାନଙ୍କ ପାଖରେ ଆପଣଙ୍କ ବିଜନେସ୍, ଆପଣଙ୍କ ମତକୁ ପହଞ୍ଚାଇବା ପାଇଁ।